ଓଡ଼ିଶାରେ ଆରମ୍ଭ ହେଲା ମୋହନ ସରକାର। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଜନତା ମଇଦାନରେ ଆୟୋଜିତ ହେଲା ନୂଆ ସରକାର ଶପଥ ଗ୍ରହଣ ଉତ୍ସବ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ଭାବେ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ସେଭଳି 8 କ୍ୟାବିନେଟ୍ ମନ୍ତ୍ରୀ ଓ 5 ଜଣ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ସମସ୍ତ ମନ୍ତ୍ରୀମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ରଘୁବର ଦାସ। ନୂଆ ସରକାର ପାଇଁ କ'ଣ ରହିବ ଚ୍ୟାଲେଞ୍ଜ, କ'ଣ ରହିବ ପ୍ରାଥମିକତା, କିଭଳି ଓଡ଼ିଶାର ବିକାଶକୁ ଆଗକୁ ନେବ ନୂଆ ସରକାର, ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଆଲୋଚନା ଓଡ଼ିଶାରେ ମୋହନ ସରକାର। ଆମ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଏବଂ ଆମ ସହିତ ଅଛନ୍ତି ଧୀରେନ ସେନାପତି, ବିଜେପି ମୁଖପାତ୍ର। ଆପଣଙ୍କୁ ସ୍ୱାଗତ। ପ୍ରଭୁ, ଗୋଟେ ଓଡ଼ିଶା ପାଇଁ ଆଜି ଗୋଟେ ଐତିହାସିକ ଦିନ। ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ଆଜି ମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି, 2 ଉପମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି, 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ଏବଂ 5 ଜଣ ରାଷ୍ଟ୍ରମନ୍ତ୍ରୀ ଶପଥ ନେଇ। ଶପଥ ନେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ପ୍ରଥମ କ୍ୟାବିନେଟ୍ ବୈଠକ ବସିଛି ଏବଂ କ୍ୟାବିନେଟ୍ ବୈଠକରେ 4ଟି ପ୍ରସ୍ତାବ ଉପରେ ନିଷ୍ପତ୍ତି ନିଆଯାଇଛି। 4ଟି ପ୍ରସ୍ତାବ ହେଉଛି କ'ଣ? ପ୍ରଥମ ହେଉଛି ଯେ ଶ୍ରୀମନ୍ଦିର ଯେଉଁ ବିଭିନ୍ନ ସମସ୍ୟା ଅଛି ସେ ସମାଧାନ ପାଇଁ ନିଷ୍ପତ୍ତି ନିଆଯାଇଛି। ଯେଉଁ କଥା କୁହାଯାଉଥିଲା ସଂକଳ୍ପ ପତ୍ରରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଚାରିଦ୍ୱାର ଖୋଲିବା କଥା ଏବଂ ଚାରିଦ୍ୱାର ଆସନ୍ତାକାଲି ସକାଳେ ମଙ୍ଗଳ ଆଳତୀ ଯେତେବେଳେ କରାଯିବ ସେତେବେଳେ ସରକାରଙ୍କର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନଙ୍କର ଉପସ୍ଥିତିରେ ଚାରିଦ୍ୱାର ଖୋଲାଯିବ। ଦ୍ୱିତୀୟଟି ହେଉଛି ଶ୍ରୀମନ୍ଦିରର ସଂରକ୍ଷଣ, ରକ୍ଷଣାବେକ୍ଷଣ, ବିକାଶ, ପରିଚାଳନା ପାଇଁ ଗୋଟେ ସ୍ୱତନ୍ତ୍ର କର୍ପସ୍ ଫଣ୍ଡର ବ୍ୟବସ୍ଥା କରାଯିବ। ଆସନ୍ତା ବଜେଟ୍ ଅଧିବେଶନ ବେଳରେ ସେ ବାବଦରେ ବ୍ୟବସ୍ଥା କରାଯିବ, ତାକୁ 500 କୋଟି ଟଙ୍କାର ବ୍ୟବସ୍ଥା କରାଯିବ। ତୃତୀୟ ହେଉଛି ଚାଷୀଙ୍କର ବିଭିନ୍ନ ସମସ୍ୟା ସଂକଳ୍ପପତ୍ରରେ ପ୍ରତିଶ୍ରୁତି ଦିଆଯାଇଥିଲା। ବିଶେଷ କରି ଯେଉଁ କଥା କୁହାଯାଇଥିଲା ଯେ ଯେଉଁ ଧାନର MSP ବା ଯେଉଁ ବିକ୍ରି ମୂଲ୍ୟ କୁଇଣ୍ଟାଲ ପିଛା 3100 ଟଙ୍କା କରାଯିବ, ସେଇଟା ମଧ୍ୟ ସେମାନେ ନିଷ୍ପତ୍ତି ନେବେ, ସେ ଦିଗରେ ମଧ୍ୟ ନିଷ୍ପତ୍ତି ନିଆଯିବ। ଏବଂ ଚତୁର୍ଥଟି ହେଉଛି ମହିଳା ଏବଂ ଶିଶୁ ବିକାଶ ସୁଭଦ୍ରା ଯୋଜନା କଥା ପ୍ରତିଶ୍ରୁତି ଦିଆଯାଇଥିଲା, 50,000 ଟଙ୍କା ଦିଆଯିବ 2 ବର୍ଷରେ। ଏକଥା ପ୍ରଥମେ ଯେଉଁ ନିଷ୍ପତ୍ତି ନିଆଯାଇଛି ଚାରିଟି, ତାକୁ ଆପଣ କେମିତି ଦେଖୁଛନ୍ତି ପ୍ରଭାବ?
ନିଶ୍ଚିତ ଭାବରେ ଏଇ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାର କାରଣ ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ। ଯାହା କହୁଛନ୍ତି ଇସ୍ତାହାରରେ କିଛି ଲିଖିତ ପ୍ରତିଶ୍ରୁତି ଥିଲା, ତା ଛଡ଼ା ଯେତେ ନିର୍ବାଚନ ନିକଟେଇ ଆସୁଥିଲା ଅଲିଖିତ ପ୍ରତିଶ୍ରୁତି ମଧ୍ୟ ଥିଲା। ଯାହା ବି ହେଉନା କାହିଁ, ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ସେଗୁଡ଼ିକ ଯେଭଳି ଭାବରେ ପରିପାଳନ କରାଯିବ ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ସରକାର ପ୍ରଥମ ପଦକ୍ଷେପ ହିସାବରେ ଏଇ ଯେଉଁ ଚାରିଟି ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଏ ଅତ୍ୟନ୍ତ ସ୍ୱାଗତଯୋଗ୍ୟ। କାହିଁକିନା ଯେଉଁମାନେ ଶ୍ରୀମନ୍ଦିର ଯାଉଛନ୍ତି ଦର୍ଶନ କରିବା ପାଇଁ ଶ୍ରୀଜୀଉଙ୍କୁ, ସେମାନେ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିଲେ ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ। ସିଏ ଚାରିଦ୍ୱାର ଯାକ ଖୋଲା ହେଇନଥିଲା, ଏଣୁ ଯେଉଁଭଳି ଭାବରେ ଗହଳି ଆଉ ଅସୁବିଧା ସବୁ ଉପୁଜୁଥିଲା, ସେ ଗୋଟେ ପ୍ରତିଦିନର ସମସ୍ୟା ଥିଲା। କେଉଁ କାରଣ ପାଇଁ ବି ସେ ବନ୍ଦ କରାହେଇଥିଲା, କାହିଁକିନା ଇଏ ତ ପ୍ୟାଣ୍ଡେମିକ୍ ବା।
ଧୀରେନ ସେନାପତି, ବିଜେପି ମୁଖପାତ୍ର ଆମ ସହିତ ଅଛନ୍ତି, ଉପସ୍ଥିତ ଅଛନ୍ତି। ଧୀରେନ ବାବୁ, ଯେଉଁ ଚାରିଟି ପ୍ରସ୍ତାବ ଉପରେ ନିଷ୍ପତ୍ତି ନିଆଯାଇଛି କ୍ୟାବିନେଟ୍ରେ, ପ୍ରକୃତରେ ଆପଣ କେମିତି ଦେଖୁଛନ୍ତି? ସଂକ୍ଷେପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ଦେବାକୁ ଚାହିଁବେ?
ସର୍ବପ୍ରଥମେ ଆପଣ ଟିଭି ମାଧ୍ୟମରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହୁଁଛି ଓଡ଼ିଶାବାସୀଙ୍କୁ। ଆଜି ଓଡ଼ିଶାରେ ନୂଆ ସରକାର ଆସିଲା, ମୋହନ ମାଝୀଙ୍କ ସରକାର ଆସିଲା। ଆପଣ ଜାଣିଥିବେ ଯେତେବେଳେ ପ୍ରଚାର ପ୍ରସାର ଆରମ୍ଭ ହୋଇଥିଲା, ନିର୍ବାଚନୀ ପ୍ରଚାର ପ୍ରସାର, ଜଗନ୍ନାଥ ମନ୍ଦିର, ପ୍ରଭୁ ଜଗନ୍ନାଥ କେବେ ସାମ୍ନାକୁ ଆସନ୍ତିନି। ଏ ଗୋଟେ ଅଦ୍ଭୁତ ପରିସ୍ଥିତି ତିଆରି ହେଇଥିଲା ବର୍ଷ 2 ବର୍ଷ ଆଗରୁ, ଯେବେଠୁ ସେ କରିଡର ତିଆରି ହେବା ବା ଥାର୍ଡ଼ ଫ୍ଲୋର୍ ଯେବେଠୁ ମାନେ ଜଗନ୍ନାଥଙ୍କ ଆଡ଼ମିନିଷ୍ଟ୍ରେସନ୍ ଉପରେ ଇଣ୍ଟରଫିୟର କରିଛି, ବିଭିନ୍ନ ସମସ୍ୟା ସାମ୍ନାକୁ ଆସିଲା। ଚାରିଦ୍ୱାର ବନ୍ଦ କଥା କୁହନ୍ତୁ, ରତ୍ନଭଣ୍ଡାର ଚାବି କଥା କୁହନ୍ତୁ, କରିଡରର କନଷ୍ଟ୍ରକ୍ସନ୍ କଥା କୁହନ୍ତୁ, ଜଗନ୍ନାଥଙ୍କର ପରିକ୍ରମା ବିଷୟରେ କୁହନ୍ତୁ, ଆକୁ ନେଇ ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ମୋର ମନେ ଅଛି ଅମିତ ଶାହଜୀ କହିଥିଲେ ଶପଥ ନେବାର 6 ଘଣ୍ଟା ଭିତରେ ଆମେ ଚାରିଦ୍ୱାର ଖୋଲିବୁ। ଶପଥ ନେବାର 4 ଘଣ୍ଟା ଭିତରେ ଜଗନ୍ନାଥ ମନ୍ଦିରର ଆଡ଼ମିନିଷ୍ଟ୍ରେସନ୍ ଉପରେ ଆଲୋଚନା ହେଲା କ୍ୟାବିନେଟ୍ରେ, ମୁଁ ତାପରେ ତୁରନ୍ତ ନିଷ୍ପତ୍ତି ନେବେ। ମୁଁ ଲାଗୁଛି କାଲି ବୋଧେ ଚାରିଦ୍ୱାର ଖୋଲିଯିବ।
ନା, ସେ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ, କହିଛନ୍ତି ଯେ ଯେଉଁମାନେ ସରକାର ସଦସ୍ୟ ଅଛନ୍ତି ସେମାନେ ଆଜି ଯିବେ, ପୁରୀ ଯିବେ, ଆଜି ପୁରୀରେ ରାତିରେ ରହିବେ ଏବଂ ଆସନ୍ତାକାଲି ସକାଳେ ସେମାନଙ୍କ ଉପସ୍ଥିତିରେ ଚାରିଦ୍ୱାର ଖୋଲିବ, ମୁଁ ଟିକେ ଆସିବି ସେ ସମୟରେ।
ଖୋଲାଯିବ।
ପୁରୀରୁ ମୋ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଚିତ୍ତରଞ୍ଜନ, ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି, ରାଜ୍ୟ କ୍ୟାବିନେଟ୍ରେ ଆଜି ନିଆଯାଇଛି, ସରକାରଙ୍କର ନିଷ୍ପତ୍ତି ନିଆଯାଇଛି, ଆସନ୍ତାକାଲି ମଙ୍ଗଳ ଆଳତୀ ସମୟରେ ଚାରିଦ୍ୱାର ଖୋଲିବ। ଏବଂ ଏକଥା ମଧ୍ୟ ଆଉ ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ଶ୍ରୀମନ୍ଦିରର ଯେଉଁ ସଂରକ୍ଷଣ, ରକ୍ଷଣାବେକ୍ଷଣ, ବିକାଶ, ପରିଚାଳନା ପାଇଁ ଗୋଟେ ସ୍ୱତନ୍ତ୍ର କର୍ପସ୍ ଫଣ୍ଡ ଗଠନ କରାଯିବ 500 କୋଟି ଟଙ୍କାର, ଏବଂ ଆସନ୍ତା ଅଧିବେଶନରେ ଯେତେବେଳେ ବିଧାନସଭା ଅଧିବେଶନ ଆରମ୍ଭ ହେବ, ବିଶେଷ କରି ବଜେଟ୍ ଅଧିବେଶନରେ ସେ ବ୍ୟବସ୍ଥା କରାଯିବ। ତ କଥା ହେଉଛି, ଯେଉଁ ଓଡ଼ିଆ ଅସ୍ମିତା କଥା କୁହାଯାଉଥିଲା ଏବଂ ଜଗନ୍ନାଥ ବା ଶ୍ରୀମନ୍ଦିର ଗୋଟେ ପ୍ରସଙ୍ଗ ରହିଥିଲା ଏଥର ନିର୍ବାଚନୀ ପ୍ରଚାରରେ, କ୍ୟାବିନେଟ୍ ନିଷ୍ପତ୍ତି ନେଲା। ସରକାର ଗଠନ ହେବାର, ମୁଖ୍ୟମନ୍ତ୍ରୀ ଶପଥ ନେବାର କିଛି ସମୟ ମଧ୍ୟରେ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ତ ଆକୁ ନେଇକି ପୁରୀରେ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ବିଭୂତି, ବହୁତ ଉତ୍ସାହ, କାରଣ ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଏବେ ସିଂହଦ୍ୱାର ସମ୍ମୁଖରେ। ଆପଣ ଦେଖିପାରୁଥିବେ ଭକ୍ତଙ୍କର ଯେଉଁଭଳି ଭାବରେ ଭିଡ଼ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ। ତ ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଆମେ କିଛି ସମୟ ପୂର୍ବରୁ ତାର ପ୍ରତିକ୍ରିୟା ନେଉଥିଲୁ କିଛି ମହିଳା ଭକ୍ତଙ୍କର। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଯାହା ମୋଦିଙ୍କର ପ୍ରତିଶ୍ରୁତି ଥିଲା ଯେ ଶପଥ ପାଠର 6 ଘଣ୍ଟା ମଧ୍ୟରେ ଆମେ ଚାରିଦ୍ୱାର ଖୋଲିବା ପାଇଁ, ତାହା ନିଶ୍ଚିତ ଭାବରେ ସତ୍ୟ ହୋଇଛି ଏବଂ ସମସ୍ତେ ଉତ୍ସାହିତ ଏଇଥିପାଇଁ, ଯେଉଁ ଯନ୍ତ୍ରଣା, ଯେଉଁ କଷ୍ଟ ଭୋଗୁଥିଲେ ଭକ୍ତ ବଡ଼ଦାଣ୍ଡରେ ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ଠିଆ ହୋଇ, ତାହା ନିଶ୍ଚିତ ଭାବରେ ଅବସାନ ହୋଇଛି। ଭକ୍ତଙ୍କର କଥା ଭଗବାନ ଶୁଣିଛନ୍ତି, ଏକଥା ଭକ୍ତଙ୍କର ଯେଉଁ ପ୍ରତିକ୍ରିୟାରେ ଆମେ ଶୁଣିବାକୁ ପାଉଥିଲୁ। କିଛି ଭକ୍ତ ମଧ୍ୟ ଅଛନ୍ତି ଏଠି ଯୋଡ଼ି, କ'ଣ କହିବେ? ଚାରିଦ୍ୱାର ଖୋଲିବା ପାଇଁ ଏବେ ଘୋଷଣା କରାଗଲା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ, ଆସନ୍ତାକାଲି ସକାଳ 6ଟାରେ ମଙ୍ଗଳ ଆଳତୀ ସମୟରେ ଚାରିଦ୍ୱାର ଦେଇ ଭକ୍ତ ପ୍ରବେଶ କରିବେ। କ'ଣ କହିବେ ଆପଣ?
ବହୁତ ଖୁସି, ବହୁତ ବହୁତ ଖୁସି। ଏବେ
କ'ଣ ପାଇଁ ଆପଣ ଖୁସି?
ଚାରିଦ୍ୱାର ଖୋଲିଯିବା ପାଇଁ।
ତ ଚାରିଦ୍ୱାର ଖୋଲିଲେ କ'ଣ ହବ ଆପଣମାନଙ୍କର?
ସବୁବେଳେ ଗହଳି ଯୋଉ ଥିଲା, ଗହଳି କମିଯିବ, ଆରାମସେ ଯିବେ।
ତ ଆମେ ଜଣେ ମହିଳା ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି?
ये हम लोग गोरखपुर से आए हैं।
गोरखपुर से आए हैं। ये मंदिर में एक लाइन में जाने के लिए व्यवस्था था, ये कोविड के बाद में ये हुआ था। अभी गवर्नमेंट चेंज हो गया उड़ीसा में। अभी उनका एजेंडा था कि ये चार दरवाजा है जो जगन्नाथ जी का, ये खोलेंगे अगर ये पावर को आएंगे। तो अभी ये डिक्लेयर हो गया शपथ ग्रहण के बाद, ये चार दरवाजा खुलेगा जगन्नाथ जी का। आप कितना खुश है उसमें?
जी, हम बहुत ज़्यादा प्रसन्न है और खुल जाना चाहिए ताकि दर्शनार्थियों को अच्छी तरह से दर्शन हो, अच्छा लगे और आवे तो हमको कोई दिक्कत ना हो। मैं तो गोरखपुर से आया हूँ।
अच्छा, आप अब दिन में आए थे दर्शन के लिए?
दिन में आए थे, बहुत भीड़ थी, सुबह आए थे, बहुत भीड़ थी।
भीड़ था?
बहुत भीड़ थी।
तो आप किस दरवाजा दे होके आप निकले मंदिर के दर्शन के लिए?
मैं तो इधर इसी दरवाजे से।
सिंह द्वार होके आप निकले?
जी।
अभी चार द्वार आप ओपन हो गए आप लोगों के लिए, और जो भीड़ हो रहा था मतलब बड़दांड के बीच में, वो भीड़ नहीं रहेगा। चार दरवाजे पे भक्त डिवाइड होकर सब दरवाजे पे निकलेंगे जगन्नाथ जी को दर्शन करने के लिए। आप कितना खुश है, फैमिली लेके आए हैं और ये तकलीफ से आपको कैसे राहत मिलता है?
बहुत बढ़िया, बहुत आनंद आया, बहुत आनंद आया सर।
ଆପଣ ଶୁଣୁଥିଲେ ବିଭୂତି, ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ଭକ୍ତମାନେ ତାଙ୍କର ପ୍ରତିକ୍ରିୟା ଦଉଥିଲେ ଏବଂ ଏବେ
ସେବାୟତମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଚିତ୍ତରଞ୍ଜନ?
ଆପଣ କୋଉଠୁ ଆସିଛନ୍ତି? ବ୍ରହ୍ମପୁର ଆସିଛନ୍ତି ଆଜ୍ଞା। ନିଶ୍ଚିତ ଭାବରେ ବିଭୂତି, ସେବାୟତମାନଙ୍କ ଭିତରେ ଗୋଟେ ପ୍ରତିକ୍ରିୟା, କାରଣ ଯେହେତୁ ବିଳମ୍ବିତ ସମୟରେ ଏବେ ଘୋଷଣା କରାଗଲା, ସକାଳ ହେଲେ ସମସ୍ତ ସେବାୟତମାନେ ଶ୍ରୀମନ୍ଦିର ଆସିବେ। ଏବେ ବର୍ତ୍ତମାନ ଯେତିକି ଶ୍ରୀମନ୍ଦିର ଭିତରୁ ବାହାରୁଛନ୍ତି ସେମାନେ କିଛି କହିବା ପାଇଁ ପ୍ରସ୍ତୁତ ନାହାନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ଗୋଟିଏ ଖୁସିର କଥା ଯେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲା ଏବଂ ଯାହା ମୁଖ୍ୟମନ୍ତ୍ରୀଙ୍କର ଯାହା ଥିଲା, ତାଙ୍କର ଯାହା ପ୍ରତିଶ୍ରୁତି ଥିଲା, ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି, ତାହା ପୂରଣ କରିଛନ୍ତି। ତାହା ନିଶ୍ଚିତ ଭାବରେ ଭକ୍ତଙ୍କ ଭିତରେ ଖୁସିର ଲହର ଖେଳି ଯାଇଛି। ଆଉ ଆପଣ ଦେଖିପାରୁଥିବେ, ଯେତେବେଳେ 6ଟା ବେଳେ ଖୋଲାଯିବା କଥା ନେଇ ଘୋଷଣା କରାଗଲା, କିଛି ସମୟ ପୂର୍ବରୁ ସିଂହଦ୍ୱାର ସମ୍ମୁଖରେ ଯେଉଁ କୋଳାହଳ ଉଠିଥିଲା, ତାହା ନିଶ୍ଚିତ ଭାବରେ ବାରି ହୋଇ ପଡୁଥିଲା ଯେ ଭକ୍ତମାନେ କେତେ ବ୍ୟଥିତ ଥିଲେ। ବଡ଼ଦାଣ୍ଡରେ ପ୍ରଚଣ୍ଡ ରୌଦ୍ର, ତାପରେ ଲମ୍ବା ଧାଡ଼ିରେ ଠିଆ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାହା ନିଶ୍ଚିତ ଭାବରେ ଅବସାନ ଘଟିଛି ଏବଂ ଚାରିଦ୍ୱାର ଦେଇ ଏବେ ଭକ୍ତମାନେ ଆସନ୍ତାକାଲିଠାରୁ ସମସ୍ତେ ଦର୍ଶନ କରିବେ। ତାହା ପୁଣି ସକାଳୁ ମଙ୍ଗଳ ଆଳତୀ ସମୟରୁ ସେ ବର୍ତ୍ତମାନ ଦର୍ଶନ କରିବା ପାଇଁ ଚାରିଦ୍ୱାର ଖୋଲି ଦିଆଯିବ। ତାହା ନିଶ୍ଚିତ ଭାବରେ ଏକ ଉଲ୍ଲାସଜନକ ଖବର, ତାହା ଉତ୍ସାହିତ ହୋଇଛନ୍ତି ଭକ୍ତମାନେ। ବିଭୂତି,
ଆଉ ଗୋଟେ ନିଷ୍ପତ୍ତି ନିଆଯାଇଛି ଚିତ୍ତରଞ୍ଜନ ଶ୍ରୀମନ୍ଦିରକୁ ନେଇ ଯେ ଶ୍ରୀମନ୍ଦିରର ସଂରକ୍ଷଣ, ରକ୍ଷଣାବେକ୍ଷଣ, ବିକାଶ, ପରିଚାଳନା ଏବଂ ତୀର୍ଥଯାତ୍ରୀଙ୍କର ଯେଉଁ ସମସ୍ୟା ରହୁଛି ସେ ସମାଧାନ ସମସ୍ୟାର କିଭଳି ସମାଧାନ କରାଯିବ ସେ ବାବଦରେ ଆଲୋଚନା ହୋଇଥିଲା ଏବଂ ସେ ବାବଦରେ ଯେଉଁ ନିଷ୍ପତ୍ତି ନିଆଯାଇଛି 500 କୋଟି ଟଙ୍କାର ଗୋଟେ କର୍ପସ୍ ଫଣ୍ଡର ବ୍ୟବସ୍ଥା କରାଯିବ। ତ ଆକୁ ନେଇକି କିଛି ପ୍ରତିକ୍ରିୟା ଆସୁଛି ଏବଂ ସେବାୟତମାନେ କ'ଣ କହୁଛନ୍ତି ଏ ସମ୍ପର୍କରେ?
ନାଇଁ, ମୋ ସହିତ ଯୋଡ଼ି ହେଇଯାଇଛନ୍ତି ବର୍ତ୍ତମାନ ଜଣେ ଛତିଶା ନିଯୋଗର ସେବାୟତ ପ୍ରତିନିଧି ଗୌରହରି ପ୍ରଧାନ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସରକାରଙ୍କର କଥା ମୁତାବକ, ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ ଚାରିଦ୍ୱାର ଖୋଲିବା ପାଇଁ ଯେଉଁ ଥିଲା, ଏବେ ବର୍ତ୍ତମାନ ଖୋଲିଲା ଏବଂ କେତେ ଉତ୍ସାହିତ ଆପଣ? ଯେଉଁ କର୍ପସ୍ ଫଣ୍ଡ ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି, ଯେଉଁ ଦ୍ୱିତୀୟ କଥାଟି ଘୋଷଣା କରିଛନ୍ତି, ଏ ଦୁଇଟି ଭିତରେ ଆପଣ କେତେ ଉତ୍ସାହିତ, କ'ଣ କହିବେ, କିଭଳି ଭାବରେ ଏ କାର୍ଯ୍ୟକାରୀ କରାଯିବ ଏବଂ ଭକ୍ତମାନେ କେତେ ବର୍ତ୍ତମାନ ଉପକୃତ ହେବେ?
ଜୟ ଜଗନ୍ନାଥ। ମହାପୁରୁଷ ଜଗତନାଥ ଜଗନ୍ନାଥଙ୍କୁ ଯେଉଁଭଳି ଭାବେ ଦିନକୁ ଦିନ ଭକ୍ତ ବଢ଼ି ଚାଲିଛନ୍ତି, ଯେଉଁଭଳି ଭକ୍ତ ଦିନକୁ ଦିନ ଏତେ ପରିମାଣରେ ଆସୁଛନ୍ତି, ଚାରିଦ୍ୱାର ଖୋଲା ହେଲା, ସମସ୍ତେ ଭକ୍ତ ଯିବେ, କିନ୍ତୁ ତା ଭିତରେ ଶୃଙ୍ଖଳିତ ଦର୍ଶନ ହେବା ଉଚିତ। କାରଣ ଚାରିଦ୍ୱାର ଖାଲି ଲୋକ ପଳେଇଲେ ହେବ ନାହିଁ, ତା ଭିତରେ ତ ଆଉ ଚାରିଦ୍ୱାର ନାହିଁ। ତାକୁ ଲୋକ ଯାଇ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରି, ଭଲ ଦର୍ଶନ କରି ଗଲେ ମହାପ୍ରଭୁଙ୍କୁ, ସେଇଟା ହିଁ ଭଲ ହେବ। ମହାପ୍ରଭୁ ଜଗତନାଥ ଜଗନ୍ନାଥ ନୂଆ ସରକାର କରିଛନ୍ତି, ସେମାନେ କେମିତି ଜଗନ୍ନାଥ ମନ୍ଦିରକୁ ପ୍ରାଥମିକତା ଦେଇ ଏବଂ ତାଙ୍କର ଭକ୍ତମାନେ କିପରି ଭଲରେ ଦର୍ଶନ କରିବେ ତାକୁ ଗୁରୁତ୍ୱ ଦେବା ଉଚିତ।
ଆପଣ କ'ଣ କହିବେ, ଯଦି ଚାରିଦ୍ୱାର ଖୋଲା ହେବା ପାଇଁ ଯେଉଁ ଥିଲା ଦାବି, କାରଣ କୋଭିଡ଼ ପରଠାରୁ ଏ ଚାରିଦ୍ୱାର ବନ୍ଦ ହୋଇଥିଲା, ୟା ପାଇଁ କ'ଣ ସ୍ୱତନ୍ତ୍ର ନିୟମ କରାଯାଇନଥିଲା, କେବଳ କୋଭିଡ଼ ପରଠାରୁ ବନ୍ଦ ହୋଇଥିଲା, ପରେ ପରେ ପରିକ୍ରମା ପ୍ରକଳ୍ପ ଯୋଗୁଁ ଏ ଦ୍ୱାର ଖୋଲି ପାରିନଥିଲା। କିନ୍ତୁ ଏବେ ବର୍ତ୍ତମାନ ସରକାରଙ୍କର ଯେଉଁ ବିଜେପି ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଥିଲା, ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି, ତାହା ପୂରଣ ହେଇଛି ବୋଲି କହିବା ଆମେ। 6 ଘଣ୍ଟା ଭିତରେ ଘୋଷଣା ଥିଲା ସେ ବର୍ତ୍ତମାନ ଖୋଲିବା ପାଇଁ, କିନ୍ତୁ ଘୋଷଣା ବର୍ତ୍ତମାନ ଶପଥ ଗ୍ରହଣର 6 ଘଣ୍ଟା ନ ପୂରୁଣୁ ଏ ଘୋଷଣା କରାଯାଇଛି ଆସନ୍ତାକାଲି ଖୋଲିବ। ଆପଣ ୟାକୁ ଦେଖିକିରି କ'ଣ ଅନୁଭବ କରୁଛନ୍ତି? ଭକ୍ତମାନଙ୍କ ପାଇଁ ଭିତରେ କ'ଣ ବ୍ୟବସ୍ଥା ହେଲେ ସେମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ?
ଜୟ ଜଗନ୍ନାଥ। ଆମେ ୟାକୁ ସ୍ୱାଗତ କରିବୁ ଯେ ଯାଉ ଭକ୍ତମାନଙ୍କ ପାଇଁ ପ୍ରଥମରୁ ଚିନ୍ତା କରି ଯଦି କରିଛନ୍ତି, କିନ୍ତୁ ଭକ୍ତ ଯାଇ ତା ଭିତରେ ଯଦି ଭଲ ଭାବରେ ଦର୍ଶନ ନ କରିପାରିବେ, ଠେଲା ପେଲାରେ ଯିବେ ଏବଂ ଯେଉଁଭଳି ଦିନକୁ ଦିନ ଭକ୍ତ ବଢ଼ୁଛନ୍ତି, ସିଂହଦ୍ୱାର ଜାମ୍ ହେଇଯାଉଛି, ତାକୁ କିଭଳି କଟକଣା କରିବେ?
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଚାରିଦ୍ୱାର ଖୋଲାଯିବ।
ସେଥିପାଇଁ ଗୋଟେ ଆଲୋଚନା।
ନିଶ୍ଚିତ ଆମେ ମଧ୍ୟ ଏ ଆଶା କରିବା, ଯେଉଁ ଭକ୍ତମାନେ ଯିବେ ବିଭିନ୍ନ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା ନିହାତି ଭାବରେ କରାଯିବ, ଏ ଆଶା ମଧ୍ୟ କରିବା। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ଥିଲେ ପୁରୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ନୂଆ ସରକାର ଆସିବାର କିଛି ଘଣ୍ଟା ମଧ୍ୟରେ ଚାରିଟି ବଡ଼ ନିଷ୍ପତ୍ତି ନିଆଯାଇଛି। ଆମେ ସେ ସମ୍ପର୍କରେ ଆଲୋଚନା କରୁଛୁ। ପ୍ରଭୁକାନ୍ତ ମହାପାତ୍ର ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଏବଂ ଧୀରେନ ସେନାପତି, ବିଜେପି ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଭୁ, ଶ୍ରୀମନ୍ଦିର ସମ୍ପର୍କରେ ଦୁଇଟି ନିଷ୍ପତ୍ତି ନିଆଯାଇଛି। ଯେଉଁ କଥା କୁହାଯାଉଥିଲା, ଓଡ଼ିଆ ଅସ୍ମିତା କଥା କୁହାଯାଉଥିଲା, ଜଗନ୍ନାଥ ସଂସ୍କୃତି ପରମ୍ପରା କଥା କୁହାଯାଉଥିଲା ଏବଂ ପ୍ରଚାର ସମୟରେ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା, ଲୋକଙ୍କର ଭାବାବେଗ ସହିତ ଯେହେତୁ ଜଡ଼ିତ ଅଛି। ଚାରିଦ୍ୱାର ଖୋଲିବ, ତୁରନ୍ତ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ମଙ୍ଗଳ ଆଳତୀ ବେଳେ ଚାରିଦ୍ୱାର ଖୋଲିବ, ସମସ୍ତଙ୍କ ଉପସ୍ଥିତିରେ ଖୋଲାଯିବ। ଏବଂ ଯେଉଁ କଥା କୁହାଯାଉଛି ଯେ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ, ପରିଚାଳନା, ଯେଉଁମାନେ ତୀର୍ଥଯାତ୍ରୀ ଆସୁଛନ୍ତି ସେମାନଙ୍କର ସମସ୍ୟା, ତାର ସମାଧାନ ପାଇଁ ଆଲୋଚନା କରାଗଲା ଏବଂ 500 କୋଟି ଟଙ୍କାର ଗୋଟେ କର୍ପସ୍ ଫଣ୍ଡର ବ୍ୟବସ୍ଥା କରାଯିବ। ଏ ଦୁଇଟାକୁ ଆପଣ କେମିତି ଦେଖୁଛନ୍ତି?
ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଯାହା କହିଥିଲେ ନିର୍ବାଚନ ସମୟରେ ଇଏ ଗଭୀର ଭାବରେ ଉଦ୍ବେଳିତ କରିଥିଲା ରାଜ୍ୟବାସୀଙ୍କୁ।
ହଁ, ହୁଁ
ଇଏ ଅତ୍ୟନ୍ତ ସ୍ପର୍ଶକାତର ପ୍ରସଙ୍ଗ ଥିଲା।
ହୁଁ
ଶ୍ରୀମନ୍ଦିର ବା ଜଗନ୍ନାଥଙ୍କ ବିଷୟରେ ଯେକୌଣସି ପ୍ରସଙ୍ଗ ସେ ପ୍ରତ୍ୟେକ ଓଡ଼ିଆ ପାଇଁ, କାହିଁକିନା ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆଙ୍କ ଆରାଧ୍ୟ ଦେବତା, ସର୍ବାଗ୍ରେ ଜଗନ୍ନାଥ।
ହୁଁ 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 ସର୍ବାଗ୍ରେ ଜଗନ୍ନାଥ। ହୁଁ
ଏଣୁ ସେଇ ଦୃଷ୍ଟିରୁ ଇଏ ଗଭୀର ଭାବରେ ଆନ୍ଦୋଳିତ କରିଥିଲା। ମୋର କହିବା ଉଦ୍ଦେଶ୍ୟ ସେଇ ସମ୍ପର୍କରେ ଦୁଇ ତିନିଟି କଥା କୁହାଯାଇଥିଲା।
ହୁଁ
ଇଏ ତ ଭଲ ନିଷ୍ପତ୍ତି, ସଂରକ୍ଷଣ ଆଉ ରକ୍ଷଣାବେକ୍ଷଣ ଏସବୁ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ, ଇଏ ତ ଖୁବ୍ ଭଲ ନିଷ୍ପତ୍ତି। ଆଉ ଅନ୍ୟ ଜିନିଷଟି ରହିଗଲା, ତାକୁ ମଧ୍ୟ ମୁଁ ଭାବୁଛି ଇଏ ତ ରତ୍ନଭଣ୍ଡାର ଚାବି, ସିଏ ଗଭୀର ଭାବରେ ଉଦ୍ବେଳିତ କରିଥିଲା ରାଜ୍ୟବାସୀଙ୍କୁ।
ହୁଁ ରତ୍ନଭଣ୍ଡାର। ହଁ, ହୁଁ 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 ହୁଁ
ମୁଁ ଭାବୁଛି ସରକାର ଏ ପ୍ରଥମ ପଦକ୍ଷେପରେ ଚାରିଟି ପ୍ରସଙ୍ଗ ନିଷ୍ପତ୍ତି ନେଇଛନ୍ତି।
ହୁଁ ହୁଁ ହୁଁ
ସେ ମଧ୍ୟ MSP ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କୁଇଣ୍ଟାଲ, ତାକୁ ମଧ୍ୟ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କୁହାଯାଇଥିଲା, ତାକୁ ମଧ୍ୟ କରାଯିବା ଦରକାର।
ହୁଁ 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 ହୁଁ
କାହିଁକିନା ଚାଷୀ କୂଳ ଗଭୀର ଭାବରେ ମାନେ ୟାକୁ ସମର୍ଥନ କରିଥିଲେ।
ନାଇଁ, ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଖୁବ୍ ଶୀଘ୍ର ଟାଇମ୍ ଲିମିଟ୍ ମୁଁ ସେଇଥିପାଇଁ କହିଲି, ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଯାହା ସବୁ କାର୍ଯ୍ୟକାରୀ ହେଉଛି, କାହିଁକିନା ଆକୁ ଗୋଟେ ପ୍ରୋ ପିପୁଲ ମାନେ ପ୍ରୋ ପିପୁଲ ଗଭର୍ଣ୍ଣମେଣ୍ଟ ହିସାବରେ ପ୍ରତିପାଦିତ କରିବା ପାଇଁ ଚାହୁଁଛନ୍ତି ସରକାର।
ହଁ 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 ହୁଁ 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 ହୁଁ
ତାର କାରଣ ଆପଣ ଦେଖନ୍ତୁ, ଲୋକସଭା ଭବନକୁ ଯେଭଳି ଭାବରେ ଉନ୍ମୁକ୍ତ କରାଗଲା ଗଣମାଧ୍ୟମ ପାଇଁ, ଲୋକଙ୍କ ସାଙ୍ଗରେ କିଭଳି ଭାବରେ ଯାଇକି ମିଶିଲେ, ପ୍ରଥମ ନିଷ୍ପତ୍ତି ଥିଲା।
ହୁଁ ପ୍ରଥମ ନିଷ୍ପତ୍ତି ସେଇଟା ଥିଲା।
ତାପରେ ସକାଳୁ ଯାଇକି ସେଠି ମାଲ୍ୟାର୍ପଣ କରିକି ବରପୁତ୍ରମାନଙ୍କୁ ସେ ସାହି ବସ୍ତିରେ ବୁଲିକି ସାଧାରଣ ଲୋକଙ୍କ ସାଙ୍ଗରେ ମିଶିକି, ତାମାନେ government at the door step, ଦ୍ୱାର ଦେଶରେ ପହଞ୍ଚିଛି।
ହୁଁ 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 ହୁଁ
କାହିଁକିନା ପୂର୍ବବର୍ତ୍ତୀ ସରକାର ଅପହଞ୍ଚ ହୋଇଯାଇଥିଲା ବିଭିନ୍ନ କାରଣରୁ।
ହୁଁ ଲୋକଙ୍କ ସରକାର।
ଏଣୁ ଲୋକଙ୍କ ସରକାର, ଯେମିତି ପିପୁଲ୍ସ ପ୍ରେସିଡେଣ୍ଟ ଥିଲେ କାଲାମ, ସେଭଳି ଭାବରେ ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ତାକୁ ପ୍ରତିପାଦନ କରିବା ପାଇଁ ଏଭଳି ଆଭିମୁଖ୍ୟ ପ୍ରଦର୍ଶନ କରାଯାଉଛି।
ହୁଁ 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 ହୁଁ
ଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହୁଁ
କିନ୍ତୁ ଯାହା ଯାହା ସବୁ ପ୍ରତିଶ୍ରୁତି ଦିଆଯାଇଛି, ବିଶେଷ କରି ମହତ୍ତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ଯାହା ଆନ୍ଦୋଳିତ କରିଥିଲା ରାଜ୍ୟବାସୀଙ୍କୁ ନିର୍ବାଚନ ସମୟରେ, ଯେଉଁ ତା ଫଳରେ କି ଅଭୂତପୂର୍ବ ସମର୍ଥନ ପାଇଲା, ସେଇଗୁଡ଼ିକ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାର୍ଯ୍ୟକାରୀ କରିକି ବା ତାକୁ ରୂପାୟନ କରିକି ସରକାରଙ୍କୁ ପ୍ରତିପାଦିତ କରିବାକୁ ପଡ଼ିବ ଯେ ହଁ, ଆମେ ଯାହା କହୁ ତାକୁ କାର୍ଯ୍ୟକାରୀ କରୁ।
ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ନିଷ୍ପତ୍ତି ନିଆଯାଏ, 100 ଦିନ ଭିତରେ କାର୍ଯ୍ୟକାରୀ ହେବ ଯେଉଁ ନିଷ୍ପତ୍ତି ନିଆଯାଇଛି କହିଛନ୍ତି ଧୀରେନ ବାବୁ। ଯେ ଜନତା ମଇଦାନରେ ଆଜି ଗୋଟେ ଐତିହାସିକ ଦିନ ଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ନେଲେ, ଦୁଇ ଉପମୁଖ୍ୟମନ୍ତ୍ରୀ ଶପଥ ନେଲେ, କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଶପଥ ନେଲେ ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ ଯେତେବେଳେ ନିର୍ବାଚନ ପ୍ରଚାରରେ ଆସିଥିଲେ ବ୍ରହ୍ମପୁର ସଭାରେ କହିଥିଲେ ଯେ ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଛି, ସରକାର ଏଥର ବିଜେପିର ସରକାର ଗଠନ ହେବ, ବିଜେଡ଼ିର ଏକ୍ସପାୟରି ଡେଟ୍ କଥା କହିଥିଲେ, ଓଡ଼ିଆ ପୁଅ ଏଥର ପୁଅ କିମ୍ବା ଝିଅ ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଥିଲେ। ଏବଂ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ଥିଲେ ଏବଂ ତାପରେ ସେ ଏକ୍ସରେ ଗୋଟେ ଲେଖା ଲେଖିଛନ୍ତି, ସେ କହିଛନ୍ତି ଯେ ଓଡ଼ିଶା ପାଇଁ ଆଜି ହେଉଛି ଐତିହାସିକ ଦିନ, ଏଥିପାଇଁ ରାଜ୍ୟର ଭାଇ ଓ ଭଉଣୀମାନେ ଆଶୀର୍ବାଦ କରିଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ଏ କହିଛନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର ଗଢ଼ିଛି। ଏହି ଅବସରରେ ଭୁବନେଶ୍ୱରରେ ଆୟୋଜିତ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରେ ଅଂଶଗ୍ରହଣ କରିଛି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା କନକବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ାଙ୍କୁ ଶୁଭେଚ୍ଛା ଜଣାଉଛି। ଶପଥ ଗ୍ରହଣ କରିଥିବା ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଏବଂ ଏକଥା ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁ କଥା ସେ ସବୁବେଳେ ଜଗନ୍ନାଥଙ୍କ କଥା କୁହନ୍ତି ଏବଂ ଯେତେବେଳେ ନେତା ନିର୍ବାଚିତ ହେଲେ, ଏନ୍ଡିଏର ନେତା ନିର୍ବାଚିତ ହେଲେ, ସେତେବେଳେ ମଧ୍ୟ ଜଗନ୍ନାଥଙ୍କ କଥା କହିଥିଲେ, ଓଡ଼ିଶା କଥା ମଧ୍ୟ କହିଥିଲେ ଏବଂ ଟ୍ୱିଟ୍ରେ ସେ କଥା କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ମୁଁ ଦୃଢ଼ତାର ସହିତ କହିବି, ଏହି ଟିମ୍ ଓଡ଼ିଶାର ବିକାଶ ଧାରାକୁ ଆଗେଇ ନେବ, ତୃଣମୂଳ ସ୍ତର ଲୋକଙ୍କର ଜୀବନ ଉନ୍ନତିରେ ସହାୟକ ହେବ। ଇଏ କ'ଣ ବାର୍ତ୍ତା ଦେଉଛି?
ମୁଁ ପ୍ରଧାନମନ୍ତ୍ରୀଙ୍କର ଶେଷ ଲାଇନ୍ରୁ ଆରମ୍ଭ କରୁଛି। ଦେଖନ୍ତୁ, ମାନ୍ୟ ମୋହନ ମାଝୀ କୁହନ୍ତୁ ବା କାଉନସିଲ୍ ଅଫ୍ ମିନିଷ୍ଟର କୁହନ୍ତୁ, ସମସ୍ତେ ତୃଣମୂଳ ସ୍ତର। ମୁଁ ବ୍ୟକ୍ତିଗତ ସମସ୍ତଙ୍କୁ ଜାଣିଛି, ମୁଁ ସବୁ ଜିଲ୍ଲା ଯାଇଛି, ବ୍ୟକ୍ତିଗତ ସମସ୍ତଙ୍କୁ ଜାଣିଛି, ସମସ୍ତେ ତୃଣମୂଳ ସ୍ତରରୁ ଆସିଛନ୍ତି। କିଏ ଦୁଇ ଦୁଇ ଥର ତିନି ଥର ଲଢ଼ିକି ହାରିଛନ୍ତି, ତାପରେ ଜିତିଛନ୍ତି ସଂଘର୍ଷ କରିକିରି। କିଏ ଦୁଇ ଚାରିଥର, ମୋହନ ମାଝୀ ମଧ୍ୟ ତ ଚାରିଥର MLA ହେଇସାରିଛନ୍ତି, ବିଭିନ୍ନ ଦାୟିତ୍ୱ ବି ନେଇଛନ୍ତି, କିନ୍ତୁ ସରକାରରେ କେବେ ନଥିଲେ। ତେଣୁ ଏମାନେ ପିପୁଲ ସରକାର ହେବେ। ଏମାନେ ପାରାଚୁଟ୍ରେ ଆସିନାହାନ୍ତି, ଉପରୁ ଉଡ଼ି ଆସି ବସିନାହାନ୍ତି ବା ଆକୁ କୌଣସି ବ୍ୟୁରୋକ୍ରାଟ୍ସ କବ୍ଜା କରି ନେଇପାରିବନି।
ଚ୍ୟାଲେଞ୍ଜ ରହିବ, ଚ୍ୟାଲେଞ୍ଜ ବହୁତ
ରହୁ, ଚ୍ୟାଲେଞ୍ଜ ତ ରହିବା ଦରକାର ଅଛି। ଆମେ ଦେଖନ୍ତୁ, ଗୋଟେ ସରକାର ଚଲେଇବ, ବିଭିନ୍ନ ସମସ୍ୟା ଅଛି ଓଡ଼ିଶାର, ସବୁ ସମସ୍ୟାକୁ ସାମ୍ନା କରିବୁ, ସମସ୍ୟାକୁ ସାମ୍ନା କରିବାକୁ ଏଠି ତ ଚ୍ୟାଲେଞ୍ଜ ଅଛି। କିନ୍ତୁ ଦେଖନ୍ତୁ, ଯେଉଁଭଳି ନିଷ୍ପତ୍ତି ହେଲା, ପ୍ରଧାନମନ୍ତ୍ରୀଙ୍କର ସିଧାସଳଖ ନଜର ଅଛି। ଆଉ ସବୁଠାରୁ ଖୁସିର ହେଲା ଯେ ଆମେ ତ ସମୁଦାୟ NDA ସରକାର, ବିଜେପି ସରକାର 22ଟା ଷ୍ଟେଟ୍ ହେଇସାରିଲାଣି। ଆଜି ସମସ୍ତ ବିଜେପି ରୁଲ୍ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀମାନେ ଆସି ପହଞ୍ଚିଛନ୍ତି। ମାନେ କେତେ ଖୁସି ଅଛନ୍ତି ଯେ ଓଡ଼ିଶା ଭଳି ଗୋଟେ ରାଜ୍ୟରେ 25 ବର୍ଷର ଗୋଟେ ସରକାରକୁ ହଟେଇକରି ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ବହୁମତରେ ସରକାର ଆସିବା ଏବଂ ଅତି ସାଧାରଣ ଲୋକଟା ଚିଫ୍ ମିନିଷ୍ଟର ହେବା ଏବଂ ଅତି ସାଧାରଣରୁ ସାଧାରଣ କାର୍ଯ୍ୟକର୍ତ୍ତାମାନେ ଆଜି ମିନିଷ୍ଟର, କ୍ୟାବିନେଟ୍ ମିନିଷ୍ଟର ହେବା, ଷ୍ଟେଟ୍ ମିନିଷ୍ଟର ହେବା ଆଉ ଇମିଡ଼ିଏଟ୍ ଆଜି ଡିସିସନ୍ ନେବା, ଏ ବହୁତ ବଡ଼ ବାର୍ତ୍ତା ଦେଉଛି ଓଡ଼ିଶାବାସୀଙ୍କୁ। ମୋର ବିଶ୍ୱାସ ଅଛି ଓଡ଼ିଶାବାସୀ ବିଶ୍ୱାସ ରଖିବା ଦରକାର। ମ୍ୟାନିଫେଷ୍ଟୋ ଅନୁସାରେ ଯାହା ମାନିଫେଷ୍ଟୋ ଆମେ ଦେଇଛୁ ଓଡ଼ିଶାବାସୀଙ୍କୁ ବିଫୋର ଇଲେକ୍ସନ୍, ତାକୁ ଆମେ ପୁରା କରିବୁ। ଆଉ ଇଏ ଖାଲି ଆମର କମିଟମେଣ୍ଟ ନଥିଲା, ପ୍ରଧାନମନ୍ତ୍ରୀଙ୍କର, ପ୍ରଧାନମନ୍ତ୍ରୀ ହିସାବରେ କୌଣସି ନିର୍ବାଚନୀ ସଭାରେ ଯେଉଁ ବକ୍ତବ୍ୟ ରଖିଛନ୍ତି ସେଟା ଗୋଟେ ନିର୍ଦ୍ଦେଶ ଭଳି, ମୋଦି ଗ୍ୟାରେଣ୍ଟି, ଏଇଟା ଗୋଟେ ନିର୍ଦ୍ଦେଶ ଭଳି ପ୍ରଧାନମନ୍ତ୍ରୀ ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ଏଇ କାମ କର ଆଉ ଟାଇମଲି କର।
ମୋଦି ଗ୍ୟାରେଣ୍ଟି,
ଆଉ ଶେଷ ବାର୍ତ୍ତା ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଟ୍ୱିଟ୍ କରିଛନ୍ତି, ଶେଷ ଲାଇନ୍ ଲେଖିଛନ୍ତି ଯେ
ତୃଣମୂଳ ସ୍ତରର ଲୋକଙ୍କ ଜୀବନ ଉନ୍ନତିରେ ସହାୟକ ହେବ।
ବିଲକୁଲ ହେବ। ଦେଖନ୍ତୁ, କାଲି ମୋହନ ମାଝୀ ଶପଥ ନେବା ପୂର୍ବରୁ କାଲି କିଛି ବସ୍ତି ଅଞ୍ଚଳ ଯାଇଛନ୍ତି। ଏମିତି କୌଣସି ଚିଫ୍ ମିନିଷ୍ଟର ଆପଣ ବି ଦେଖିଥିବେ ଯେ କୌଣସି ଚିଫ୍ ମିନିଷ୍ଟର ଏତେ କ୍ଲୋଜଲି ଲୋକଙ୍କ ପାଖକୁ ଯିବା, ମୁଁ ଜାଣୁଛି ସିକ୍ୟୁରିଟି ଅଛି, ପ୍ରୋବ୍ଲେମ୍ ଅଛି, ତଥାପି ତାପରେ ଟ୍ରାଇବାଲ ଫ୍ୟାମିଲିରୁ ଆସିଛନ୍ତି। ମୁଁ ତାଙ୍କ ଗାଁକୁ ଯାଇଛି, ତାଙ୍କ ଘର ଦେଖିଛି, କେତେ ତଳୁ ସେ ଉପରକୁ ଆସିଛନ୍ତି। ତେଣୁ ଯିଏ ତଳ ଦେଖିଛି, ଯିଏ ଗରିବରୁ ଆସିଛି, ସେ ଗରିବ ସମସ୍ୟା ନିଶ୍ଚୟ ଦୂର କରିବ। ଦେଖନ୍ତୁ, ସରକାର କୌଣସି ଧନୀ ଲୋକ ପାଇଁ କିଛି ଦରକାର ପଡ଼େନି, ସରକାର ସେ ନିଜେ ନିଜକୁ ଚଲେଇ ନିଏ। କିନ୍ତୁ ସରକାର କେବଳ ଯେଉଁମାନେ ଅଭାବରେ ଅଛନ୍ତି, ଯେଉଁମାନେ BPL କାଟାଗୋରୀର ଲୋକ ଅଛନ୍ତି, ତାଙ୍କ ପାଇଁ ସରକାର ଦରକାର ପଡ଼େ। ତାଙ୍କ ସମସ୍ୟା ଦୂର କରିବା, ତାଙ୍କ ହେଲ୍ଥ ସମସ୍ୟା ଦୂର କରିବା, ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସମସ୍ୟା ଦୂର କରିବା, ଏଜୁକେସନ୍, ତାଙ୍କୁ ଫ୍ରି ଏଜୁକେସନ୍ ଦେବା, ଯେଉଁମାନେ ଗରିବ ଲୋକ ତାଙ୍କୁ ସହଯୋଗ କରିବା ପାଇଁ ସରକାର ଥାଏ। ଧନୀ ଲୋକଙ୍କ ପାଇଁ ତ ଦରକାର ପଡ଼େ।
ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା, ରାଜ୍ୟବାସୀଙ୍କର ସେ ଆଶା ଅଛି, କାରଣ ରାଜ୍ୟବାସୀ ସରକାର 24 ବର୍ଷର ସରକାରକୁ ପରିବର୍ତ୍ତନ
ନିଶ୍ଚୟ ଆଶା ପୂରଣ ହେବ, ନିଶ୍ଚୟ ଆଶା ପୂରଣ ହେବ, ଆମର ବିଶ୍ୱାସ
ଅକୁଣ୍ଠ ସମର୍ଥନ ଅଜାଡ଼ି ଦେଇଛନ୍ତି। ପ୍ରଭୁ, ଆଜି ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ନେବା ପୂର୍ବରୁ ସେ ଯାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଥିଲେ, ତାଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ଉପସ୍ଥିତ ରହିବା ପାଇଁ ଶପଥ ଗ୍ରହଣ ଉତ୍ସବରେ କହିକି ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ନିମନ୍ତ୍ରଣ, ପୂର୍ବତନ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ରକ୍ଷା କରି ଆସିଥିଲେ ଏବଂ ଏ ଦୃଶ୍ୟ ଥିଲା। ଏବଂ ସେଠି ମଧ୍ୟ ଦେଖିବାକୁ ମିଳିଥିଲା ଯେ ଲୋକଙ୍କ ନବୀନ ପଟ୍ଟନାୟକ ଆସିବା ପରେ ଲୋକଙ୍କ ମଧ୍ୟରେ ଗୋଟେ ମଧ୍ୟ ଗୋଟେ ଭଲ ଭାବନା ସୃଷ୍ଟି ହେଇଥିଲା। ଯେଉଁ ନେତାମାନେ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଅନ୍ୟ କେନ୍ଦ୍ରୀୟ ନେତୃତ୍ୱ ଥିଲେ ଯେଉଁମାନେ ଥିଲେ, ସେମାନଙ୍କ ସହିତ ମଧ୍ୟ ବାର୍ତ୍ତାଳାପ ହେଇଥିଲା। ତ ଇଏ ଯେଉଁ ଦୃଶ୍ୟ ଥିଲା, ଇଏ ଦୃଶ୍ୟ ପ୍ରକୃତିରେ କ'ଣ ବାର୍ତ୍ତା ଦେଉଥିଲା?
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ପ୍ରଶଂସନୀୟ ପଦକ୍ଷେପ, ଅଭିନନ୍ଦନୀୟ ପଦକ୍ଷେପ। ଯେତେ ଯାହା ଅଧିକା କହିଲେ ବି ସେ କମ୍ ହେବ। ଅତୀତରେ ରାଜନୀତିରେ ଏଭଳି ସୁସମ୍ପର୍କ, ସମନ୍ୱୟ ରହୁଥିଲା ସରକାର ଆଉ ବିରୋଧୀ ଦଳ ଭିତରେ, କିନ୍ତୁ କାଳକ୍ରମେ ବିଶେଷ କରି ଗୋଟିଏ ଦୁଇ ଦଶନ୍ଧି ଭିତରେ ଯେଉଁ ଅବକ୍ଷୟ ଘଟିଲା, ତା ଫଳରେ ଏଇ ଯେଉଁ ବିଦ୍ୱେଷ ଭାବ ପରସ୍ପର ଭିତରେ, ଏଇ ଜିନିଷଟା ବହୁତ ବଢ଼ିଗଲା। ଏଇଟା ହିଁ ହେଉଛି ମାନେ ବିୟୁଟି ଅଫ୍ ଡେମୋକ୍ରେସି, ଏ ହେଉଛି ସୌନ୍ଦର୍ଯ୍ୟ ଗଣତନ୍ତ୍ରର। କାହିଁକିନା ଆପଣ ଶାସକ ଦଳ ବିରୋଧୀ ଦଳ ହେବେ, ମତ ପାର୍ଥକ୍ୟ ରହିବ, ଭିନ୍ନ ମତ ରହିବ, ସବୁ ରହିବ, କିନ୍ତୁ ବ୍ୟକ୍ତିଗତ ସମ୍ପର୍କଟା ଅକ୍ଷୁଣ୍ଣ ରହିବା ଦରକାର, ଅତୁଟ ରହିବା ଦରକାର। ସେଇଟାକୁ ଆଜି ପ୍ରତିପାଦିତ କରିଛନ୍ତି ମୋହନ ମାଝୀ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଯାଇକି ବ୍ୟକ୍ତିଗତ ଭାବରେ ନିମନ୍ତ୍ରଣ କରିଛନ୍ତି, ଏଇଟା ଗୋଟେ କିଛି କମ୍ ବଡ଼ କଥା ନୁହେଁ। ଆଉ ସେ ଅନୁରୋଧକୁ ରକ୍ଷା କରିକି ନବୀନ ବାବୁ ବି ଆସିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କର ମାନେ ଶପଥ ଗ୍ରହଣ ଉତ୍ସବ ପରେ ସିଧାସଳଖ ଯାଇକି ନବୀନ ବାବୁଙ୍କ ପାଖରେ ପହଞ୍ଚନ୍ତି, ସେଇଟା ହେବା କଥା। କାହିଁକିନା ଏମାନେ ଯେଉଁ ଶୀର୍ଷ ସ୍ଥାନରେ ଥିବା ଲୋକ, ସେମାନଙ୍କର ଏଭଳି ଆଚରଣ ତାର ଗଭୀର ପ୍ରଭାବ ସମାଜ ଉପରେ ପଡ଼ିଥାଏ। ନିର୍ବାଚନକାଳୀନ ହିଂସା, ପରସ୍ପର ଭିତରେ ହଣାକଟା, ଏଇ ଜିନିଷଟିର ପ୍ରଭାବ ପଡ଼ୁଛି ଅଧିକ ଭାବରେ। ଏଣୁ ଏଇ ଯେଉଁ ଶୀର୍ଷସ୍ଥାନୀୟ ଲୋକଙ୍କ ଭିତରେ ଯେଉଁ ସହୋଦର ସମ୍ପ୍ରୀତି, ଏଇ ଜିନିଷଟା ଯଦି ହେବ ତାହେଲେ ସମାଜ ଉପରେ ମଧ୍ୟ ତାର ବିଶେଷ
ନିଶ୍ଚିତ ଭାବରେ। ଆଉ ଦୁଇଟି ନିଷ୍ପତ୍ତି ନିଆଯାଇଛି, ଯେଉଁ ଖବର ଆସିଛି, ସୁରମା ପାଢ଼ୀ ବାଚସ୍ପତି ଏବଂ ସନାତନ ବିଜୁଳି ଉପବାଚସ୍ପତି ହେବେ। ଆକୁ ନେଇକି ଆପଣଙ୍କ କ'ଣ ମତ ଦେବାକୁ ଚାହିଁବେ?
ମହିଳା ସଶକ୍ତିକରଣ ଦିଗରେ ଇଏ ଏକ ମାଇଲ ଖୁଣ୍ଟ ବୋଲି କୁହାଯିବ। ତାର କାରଣ ଖାଲି ପ୍ରମିଳା ମଲ୍ଲିକ ବହୁ ବିଳମ୍ବରେ ହେଲେ ମଧ୍ୟ ବିଜେଡି ସରକାରରେ ମହିଳା ବାଚସ୍ପତି ହେଇଥିଲେ, କାହିଁକିନା ଓଡ଼ିଶା ପ୍ରତ୍ୟକ୍ଷ କରିନଥିଲା ଓଡ଼ିଶା ଇଏ ମହିଳା ବାଚସ୍ପତି। ଆନ୍ଧ୍ରପ୍ରଦେଶରେ ଯଦିଓ ହେଇସାରିଥିଲେ ଅନେକ ଦିନରୁ। ଇଏ ମହିଳାମାନଙ୍କ କଥା ଖାଲି କୁହାଯାଉନି, ପ୍ରକୃତରେ ସେମାନଙ୍କୁ ସଶକ୍ତ କରିବା ପାଇଁ ନୀତି ନିର୍ଦ୍ଧାରଣ, ନିଷ୍ପତ୍ତି ନେବା କ୍ଷେତ୍ରରେ ସେମାନଙ୍କୁ ପ୍ରକୃତ ଦାୟିତ୍ୱ ଅର୍ପଣ ପାଇଁ ତାଙ୍କୁ ମଧ୍ୟ ଦିଆଯାଏ। ଉପମୁଖ୍ୟମନ୍ତ୍ରୀ କରାହେଇଛି, ପ୍ରଥମ ଥର ବିଧାୟିକା ହେଇକି ଆସିଛନ୍ତି। ରାଜସ୍ଥାନରେ ଦେଖନ୍ତୁ କିଭଳି ଭାବରେ ପ୍ରଥମ ଥର ବିଧାୟକ ସେଠି ମୁଖ୍ୟମନ୍ତ୍ରୀ, ଏଠି ପ୍ରଥମ ଥର ବିଧାୟିକା ଉପମୁଖ୍ୟମନ୍ତ୍ରୀ। ବାଚସ୍ପତି ଯଦିଓ ଆଙ୍କର ଅଭିଜ୍ଞତା ଅଛି ସୁରମା ପାଢ଼ୀଙ୍କର ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ, କିନ୍ତୁ ବାଚସ୍ପତି ହିସାବରେ, ବାଚସ୍ପତି ଗୋଟେ ଛୋଟ ଦାୟିତ୍ୱ ନୁହେଁ, ବହୁତ
ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି, ସେ ମନ୍ତ୍ରିମଣ୍ଡଳ ଆପଣ ଦେଖିବେ, କାରଣ ଅଭିଜ୍ଞତା ଥିବା ମନ୍ତ୍ରୀ କମ୍ ଅଛନ୍ତି। ପ୍ରାୟତଃ ଯେଉଁମାନେ ପ୍ରଥମ ଥର ବିଧାୟକ ହୋଇଛନ୍ତି ବା ଆଗରୁ ବିଧାୟକ ହୋଇଛନ୍ତି, ସେମାନେ ମନ୍ତ୍ରୀ ହୋଇଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଏମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ଯେ କିଭଳି ଭାବରେ ମନ୍ତ୍ରିମଣ୍ଡଳକୁ ପରିଚାଳନା କରାଯିବ, କାରଣ ରାଜ୍ୟବାସୀଙ୍କର ଅନେକ ଆଶା ରହୁଛି, ରାଜ୍ୟବାସୀଙ୍କର ଆଶାକୁ ମଧ୍ୟ ପୂରଣ କରାଯିବ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚ୍ୟାଲେଞ୍ଜ ରହିବ।
ନା, ନିଶ୍ଚିତ ଭାବରେ, କାହିଁକିନା ଯେଉଁ ସନ୍ଧିକ୍ଷଣରେ ଆସିଛି ଏ ସରକାର, ତାଙ୍କ ସାମ୍ନାରେ ଅନେକ ଆହ୍ୱାନ, ଅନେକ ଚ୍ୟାଲେଞ୍ଜ। ଆଉ ଆପଣ ଯେଉଁ କହିଲେ ନବାଗତ, କାହିଁକିନା ସେମାନେ ତ ନବାଗତ ହିଁ ଅଧିକ ସଂଖ୍ୟାରେ ଜିତାପଟ ହାସଲ କରିଛନ୍ତି, ଅଭିଜ୍ଞଙ୍କ ସଂଖ୍ୟା ବହୁତ କମ୍ ଅଛି। ତେଣୁ ତା ଭିତରେ ଆପଣଙ୍କର ରହିଛି ବାଧ୍ୟବାଧକତା, ଆଞ୍ଚଳିକ ବୈଷମ୍ୟ ଦୂର କରିବାକୁ ପଡ଼ିବ, ଲିଙ୍ଗଗତ ଅସମାନତାକୁ ଦୂର କରିବାକୁ ପଡ଼ିବ, ବିଭିନ୍ନ ରହିଛି, ପୁରୁଖା ନବାଗତ ତାକୁ ମଧ୍ୟ ସନ୍ତୁଷ୍ଟ କରିବାକୁ ପଡ଼ିବ। ତେଣୁ ଏସବୁ ଦୃଷ୍ଟିରୁ ମୁଁ ଭାବୁଛି, କାହିଁକିନା ମନ୍ତ୍ରିମଣ୍ଡଳରେ 22 ଜଣ ବିଧାୟକ ହେଇପାରିବେ, ମନ୍ତ୍ରୀ ହେଇପାରିବେ ମୁଖ୍ୟମନ୍ତ୍ରୀଙ୍କ ସହିତ। ଏଣୁ ଆଉ ଇଏ ବୋଧେ ହେଲେ 16 ହେଲେ, ଏଣୁ ଆଉ ବାକି ଯେଉଁ 5-6 ଜଣ ହେବେ, ସେ ପରବର୍ତ୍ତୀ ସମୟରେ ଯେଉଁଠି ସେମାନେ ବିଚାର କରିବେ ଯେ ରହିଯାଇଛି, ଅଭାବ ରହିଯାଇଛି, ମୁଁ ସେଇଥିପାଇଁ ସେଟାକୁ ରଖାଯାଇଛି। ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଇଏ ହେଉଛନ୍ତି ଗୋଟେ କିଏ, ମୋହନ ମାଝୀ ହେଉଛନ୍ତି ଗୋଟେ ରାଜ୍ୟର ବଳିଷ୍ଠ ଆଦିବାସୀ ଚେହେରା। ଆଦିବାସୀ ମୁଖ୍ୟମନ୍ତ୍ରୀ ହେବାରେ ସେ ହେଉଛନ୍ତି ତୃତୀୟ। ୟା ପୂର୍ବରୁ କଂଗ୍ରେସ ସରକାର ମଧ୍ୟ ଗିରିଧାରୀ ଗମାଙ୍ଗ, ହେମାନନ୍ଦ ବିଶ୍ୱାଳଙ୍କୁ କରିଥିଲା। ତାର କାରଣ ହେଉଛି ଆଦିବାସୀଙ୍କର ଜନସଂଖ୍ୟା ବିପୁଳ ସଂଖ୍ୟାରେ ଏଠି ଅଛି, 23 ଭାଗ ଅଛି।
ସେମାନେ ପୂର୍ଣ୍ଣକାଳୀନ ନଥିଲେ।
ସେମାନେ ପୂର୍ଣ୍ଣକାଳୀନ ନଥିଲେ। ଇଏ ରହିଥିଲେ 10 ମାସ 20 ଦିନ ଗିରିଧାରୀ ଗମାଙ୍ଗ, ଇଏ 3 ମାସ 3 ମାସ 6 ମାସ ରହିଥିଲେ ହେମାନନ୍ଦ ବିଶ୍ୱାଳ। ଇଏ କିନ୍ତୁ ପ୍ରଥମରୁ, ସିଏ ମଧ୍ୟ ମଝିରେ ରହିଥିଲେ।
ନିଶ୍ଚିତ।
ଇଏ ପ୍ରଥମରୁ ରହିଛନ୍ତି, ପୂର୍ଣ୍ଣ ହେବ କି ନାହିଁ ସେ ଭିନ୍ନ କଥା, କିନ୍ତୁ ପ୍ରଥମରୁ ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ଜଣାଇବା ପାଇଁ ଚାହୁଁଛି ଯେ ଆମେ ଆଦିବାସୀଙ୍କ ପ୍ରତି, ଦେଖନ୍ତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କରିଛନ୍ତି, ଏଠି ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ଗୋଟେ ବାର୍ତ୍ତା ଦେବା ପାଇଁ
ସାରା ଦେଶକୁ ଗୋଟେ ବାର୍ତ୍ତା ନିଶ୍ଚିତ। ଧୀରେନ ବାବୁ, ଯେ ଯେଉଁ ସରକାରରେ ବର୍ତ୍ତମାନ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଶପଥ ନେଇଛନ୍ତି, ଯେଉଁ ବିଭାଗ ବଣ୍ଟନ କରାଯିବ, ବିଭାଗ ବର୍ତ୍ତମାନ ବଣ୍ଟନ କରାଯାଏ ନାହିଁ, ବିଭାଗ ବଣ୍ଟନ ଯେତେବେଳେ କରାଯିବ ସେତେବେଳେ କାହାକୁ ଗୁରୁତ୍ୱ ଦିଆଯିବ ବୋଲି ଆପଣ ଭାବୁଛନ୍ତି?
ସେମିତି ନାହିଁ, ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ଯେଉଁମାନେ ହେଇଛନ୍ତି ସେମାନେ ଇକ୍ୱାଲି କ୍ୟାପାବୁଲ୍।
ହଁ ହଁ
ମୁଁ ଆଉ ଏଥିରେ ତ କହିପାରିବିନି ଯେ ଇଏ ଅଧିକା କରିପାରିବେ, କମ୍ କରିପାରିବେ।
ହୁଁ ହୁଁ
କାଉନସିଲ୍ ଅଫ୍ ମିନିଷ୍ଟର୍ସରେ ଯେତେବେଳେ ଡିସିସନ୍, କ୍ୟାବିନେଟ୍ ଡିସିସନ୍କୁ ଏକ୍ଜିକ୍ୟୁଟ୍ କରନ୍ତି, ସମସ୍ତେ କ୍ୟାପାବୁଲ୍।
ହୁଁ ହୁଁ
ତେଣୁ ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ୍, ସେ କାହାକୁ କେଉଁ ଦାୟିତ୍ୱ ଦେବେ ଏବଂ ସେ ଅନୁସାରେ ମିନିଷ୍ଟ୍ରି ବା ସରକାର ଚାଲିବ।
ହୁଁ ହୁଁ
ଆଉ ବଡ଼ କଥା ହେଲା, ଆମେ ସବୁବେଳେ ଗୋଟେ ମେସେଜ୍ ଦେଇଥିଲୁ ଯେ ଡବଲ ଇଞ୍ଜିନ୍ ସରକାର, ସେଠି ମାନ୍ୟ ପ୍ରଧାନମନ୍ତ୍ରୀ ଅଛନ୍ତି।
ହୁଁ
ଆମର ସମସ୍ୟା ସବୁଠାରୁ ଓଡ଼ିଶାରେ ଥିଲା ଯେ ବାଜପେୟୀ ସରକାର ସମୟରେ ଆଲାଏନ୍ସରେ ଥିଲୁ, କିନ୍ତୁ 14ରେ ମୋଦି ସରକାର ଆସିଲା ପରେ ଆମେ ଯେଉଁ କେନ୍ଦ୍ରୀୟ ଯୋଜନା ଦେଉଥିଲୁ ସେ ଯୋଜନା ଠିକ୍ ଭାବରେ ଏକ୍ଜିକ୍ୟୁଟ୍ ହେଉନଥିଲା, ଯାହାର ଓଡ଼ିଶାବାସୀ ଦେଉଥିଲେ ବହୁତ ଜିନିଷରେ ପଛେଇ ଯାଉଥିଲା ଓଡ଼ିଶା ବା ଓଡ଼ିଶାବାସୀ ତା'ର ହକ୍ ପାଇବାରେ ହକ୍ ପାଇପାରୁନଥିଲେ।
ହୁଁ ହୁଁ
ତ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଲା, ସେଠି ବି ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଟ୍ରାଇବାଲ ମିନିଷ୍ଟର ରହିଲେ, ଅଶ୍ୱିନୀ ବୈଷ୍ଣବ ରେଲୱେ ମିନିଷ୍ଟର ରହିଲେ, ଆଉ ବହୁତ 20 ଜଣ ଆମେ MP ଗଲୁ, ସେମାନେ ବି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବେ।
ହୁଁ
ଆଉ ଆଗକୁ ଆମର ରାଜ୍ୟସଭା ସଦସ୍ୟ ବି ବଢ଼ିବେ, ସେମାନେ ବି ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼ିବେ। ତେଣୁ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ହେବ, ମୁଁ ଭାବୁଛି ମୋଦିଙ୍କର ଯେଉଁ ନିର୍ଦ୍ଦେଶ ଅଛି, ମୋଦିଜୀଙ୍କର ଯେଉଁ ମୋଦିଙ୍କ ଗ୍ୟାରେଣ୍ଟି ଯେଉଁ ଅଛି, ଏସା ଓଡ଼ିଶାକୁ ମାନେ ଏଇ 24 ବର୍ଷ ଯାହା ନ କରିଥିଲେ ଆମେ ଭାବୁଛୁ ଆମେ ତାକୁ 5 ବର୍ଷରେ କରି ଦେଖେଇବୁ, ଚେଷ୍ଟା କରିବୁ, 5 ବର୍ଷରେ ଚେଷ୍ଟା କରିବୁ କରି ଦେଖିବା
ହୁଁ ହୁଁ ହୁଁ
କାହିଁକିନା
ପାଇଁ।
ହୁଁ ହୁଁ ନା
ଏଥିରେ
ଦୁଇଟି ଭୋଟ ଦୁଇ ଗୁଣ ବିକାଶ ଏକଥା କୁହାଯାଇଛି, ବିକଶିତ ଓଡ଼ିଶା।
ହଁ ହଁ ନିଶ୍ଚିତ ଭାବରେ। ହଁ,
ଦୁଇ ଗୁଣ ବିକାଶ ନା, ଆଜିଠୁ ସରକାର ଦେଖାଗଲାଣି ଆଉ ପୋର୍ଟଫୋଲିଓ କୁହାଯାଉଥିଲା।
ଡବଲ ଇଞ୍ଜିନ୍ର ସରକାର କଥା ସବୁବେଳେ କୁହାଯାଉଥିଲା। ଡବଲ ଇଞ୍ଜିନ୍ ସରକାର ହେଲେ ନିଶ୍ଚିତ ଭାବରେ ବିକାଶ ହେବ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରାଯିବ।
ଆଉ ଯାଉ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ। ଡବଲ ଇଞ୍ଜିନ୍ ସରକାର ବିଲକୁଲ ବିଲକୁଲ ହେବ ଆଜ୍ଞା।
ଖାଲି ଆଉ ଗୋଟେ କଥା କହିବା ପାଇଁ ଚାହେଁ,
ପ୍ରଭୁ, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ଯେ ମନ୍ତ୍ରିମଣ୍ଡଳ କଥା, ଯେଉଁ ବିଭାଗ ବଣ୍ଟନ କଥା କୁହାଯାଉଛି, କାରଣ ଆପଣ ଦେଖିବେ ଯେତେବେଳେ କୌଣସି ଗୋଟେ ଦଳ ଶାସନକୁ ଆସୁଛି, ଯେମିତି ଆପଣ କହିଲେ ଆଦିବାସୀ ମୁଖ୍ୟମନ୍ତ୍ରୀ କରାଗଲା, ପୂର୍ବରୁ ଆଦିବାସୀଙ୍କୁ ରାଷ୍ଟ୍ରପତି କରାଯାଇଛି, ତ କୋଉଠି ନା କୋଉଠି ତାର ମଧ୍ୟ ଗୋଟେ ପ୍ରଭାବ ରହିବ, ରାଜନୈତିକ ଗୁରୁତ୍ୱ ମଧ୍ୟ ତାର ରହୁଛି। ଏବଂ ଯେତେବେଳେ ମନ୍ତ୍ରୀମାନଙ୍କର ବିଭାଗ ବଣ୍ଟନ କରାଯିବ, ସେତେବେଳେ ରାଜନୈତିକ ଗୁରୁତ୍ୱ ତାର କିଛି ରହିବ କି? ସେଭଳି କିଛି ଦେଖିକି ନିଷ୍ପତ୍ତି ନିଆଯିବ କି?
ସେଟା ତ କୁହାଯାଏ ଯେ prerogative of the chief minister, chief ମିନିଷ୍ଟରଙ୍କ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବିଷୟ।
ହଁ ହଁ ହୁଁ ହୁଁ
ସେ କଥା ନାହିଁ। ଆପଣ ଯେମିତି ଦେଖିଲେ ବିଭିନ୍ନ ଅଞ୍ଚଳକୁ ପ୍ରତିନିଧିତ୍ୱ ଦିଆଯାଇଛି, ସେଭଳି ଭାବରେ ଆକୁ ସବୁ ଦୃଷ୍ଟିରେ ରଖିକି ଦିଆଯିବ ପୋର୍ଟଫୋଲିଓ ବା ମନ୍ତ୍ରିମଣ୍ଡଳ ବିଭାଗ ଦିଆଯିବ।
ହୁଁ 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 ହୁଁ
ଆଉ ଗୋଟେ କଥା, ଖାଲି ଆଉ ଗୋଟେ ଦିଗ ପ୍ରତି ଦୃଷ୍ଟି ଆକର୍ଷଣ କରିବି, ବିରୋଧୀ ଦଳଟି ଗୋଟେ ମଜବୁତ ସ୍ଥିତିରେ ଅଛି।
ନିଶ୍ଚିତ।
କାହିଁକିନା ବିଧାନସଭା ଇଏ ନିର୍ବାଚନ ପୂର୍ବରୁ ଆମେ ଯେତେବେଳେ ବସିଥିଲେ, ମୁଁ ସବୁବେଳେ ସେଇ କଥାଟି କହୁଥିଲି ଯେ ଯିଏ ବି ସରକାରରେ ଆସୁନା କାହିଁକି, ଗଣତନ୍ତ୍ର ସୁଦୃଢ଼ ହେବ, ସୁଫଳ ମିଳିବ ଲୋକଙ୍କୁ, ଯେଉଁଟାକି ଘୋର ଅଭାବ ଗତ 25 ବର୍ଷ ଧରିକି ଦେଖା ହେଉଥିଲା, ଭାରତବର୍ଷରେ 10 ବର୍ଷ ଧରିକି ଦେଖା ହେଉଥିଲା।
ହୁଁ ହୁଁ ଗଣତନ୍ତ୍ର ସୁଦୃଢ଼ ହେବ। ହୁଁ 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 ନିଶ୍ଚିତ ଭାବରେ। ହଁ ହୁଁ ହୁଁ ହୁଁ
କାହିଁକିନା ମୋଦି ସରକାର ଥିଲାବେଳେ ମାନ୍ୟତା ବି ନଥିଲା କାହାର ୟା ପୂର୍ବରୁ।
ସରକାର ମନ ଇଚ୍ଛା କିଛି ନିଷ୍ପତ୍ତି ନେଇପାରିବେ ନାହିଁ।
ଏଣୁ ଏଇଥିପାଇଁ ଆପଣ ଯେଉଁ କହିଲେ ଯେ ଆହ୍ୱାନ ରହିଛି, ବହୁତ ଚ୍ୟାଲେଞ୍ଜ ରହିଛି, ବହୁତ ଚ୍ୟାଲେଞ୍ଜ ରହିଛି।
ହୁଁ ହୁଁ
କାହିଁକିନା ବିକାଶକୁ ଗୋଟେ ବିକଶିତ ଭାରତ ଏ ଓଡ଼ିଶା କରିବାକୁ ପଡ଼ିବ, ବିକାଶ ଦୁଇ ଗୁଣ କରିବାକୁ ପଡ଼ିବ ବିକାଶର ଧାରାକୁ ବା ଗତିକୁ।
ହୁଁ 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 ହୁଁ
ତା ସହିତ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ମଧ୍ୟ ଅଛି, ଅବଶ୍ୟ ସେମାନଙ୍କ ସଂଖ୍ୟା ଅଧିକା ଅଛି। ସେମାନେ କେମିତି ପରଫର୍ମ ବା କାର୍ଯ୍ୟ ମାନେ ଦାୟିତ୍ୱ ସମ୍ପନ୍ନ ଭାବେ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ତାକୁ ଆମର ଅପେକ୍ଷା ରହିବ।
ହୁଁ
କିନ୍ତୁ ଯାହା ବି ହେଉନା କାହିଁକି, 65 66 ଗୋଟେ ବିରୋଧୀ ଦଳର ସଦସ୍ୟ କିଛି କମ୍ କଥା ନୁହେଁ।
ହୁଁ
ଏଣୁ ସରକାରଙ୍କୁ ଗୋଟେ ଖଣ୍ଡାଧାରରେ ଚାଲିବାକୁ ପଡ଼ିବ। ମୁଁ ଭାବୁଛି ଏ ସରକାର ଡବଲ ଇଞ୍ଜିନର ସରକାର, ଏ ଓଡ଼ିଶାର ବିକାଶ ନିଶ୍ଚିତ ସାଧନ କରିବା ପାଇଁ ଯତ୍ପରୋନାସ୍ତି ଉଦ୍ୟମ କରିବେ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା, ଓଡ଼ିଶାବାସୀ ମଧ୍ୟ ସେଇ ହଁ
ଆମେ ବି ଆଶା କରୁଛୁ ଯେ କନଷ୍ଟ୍ରକ୍ଟିଭ ବିରୋଧୀ ଦଳ ରହୁ, ଓଡ଼ିଶାର ଉନ୍ନତି ପାଇଁ ସେ ଆମକୁ ସହଯୋଗ କରନ୍ତୁ।
ନିଶ୍ଚିତ। ହୁଁ
ଯଦି ସରକାର କେଉଁଠି ଭୁଲ ଭଟକରା କରିବେ, ତାଙ୍କୁ ଆହ୍ୱାନ ଦେଉଛୁ ଯେ ସେମାନେ ଆସନ୍ତୁ, ସାମ୍ନାକୁ ଆସନ୍ତୁ, ନିଶ୍ଚୟ ବାଟ ଦେଖାନ୍ତୁ।
ହୁଁ ସରକାରଙ୍କୁ ସେ ବାଟ ଦେଖେଇବେ ସରକାର ନିଶ୍ଚିତ ଭାବରେ। ଯଦି ସୁଧାର ଆଣିବେ ତାହେଲେ ନିଶ୍ଚିତ ଭାବରେ ହଁ
Democracy, the beauty of democracy ତାକୁ ହିଁ କୁହାଯାଏ। ନାଇଁ, ବ୍ୟୁଟି ଅଫ୍ ଡେମୋକ୍ରାସି ତାକୁ ହିଁ କୁହାଯାଏ। ଭାରତୀୟ ଜନତା ପାର୍ଟି ସେଇଭଳି କନଷ୍ଟ୍ରକ୍ଟିଭ ବିରୋଧୀ ଦଳ ଭାବରେ ଠିଆ ହେଇଥିଲା ବୋଲି ଆଜି ଲୋକ ବିଶ୍ୱାସ କଲେ ଆମ ଉପରେ ଯେ ନାଇଁ, ଏମାନେ ଓଡ଼ିଶାର ସ୍ୱାର୍ଥ ପାଇଁ ଏମାନେ ଲଢ଼ୁଛନ୍ତି, ତେଣୁ ଆମକୁ ସରକାର କରିବା ସୁବିଧା ଦେଲେ।
ସେ ଆଶା ଅଛି, ସେ ଅପେକ୍ଷା ଅଛି ଓଡ଼ିଶାବାସୀଙ୍କର। ଆମକୁ ଅପେକ୍ଷା କରିବାକୁ ପଡ଼ିବ ପ୍ରକୃତରେ ବିରୋଧୀ ଦଳର ଭୂମିକା କ'ଣ ରହୁଛି, ସରକାର କିଭଳି ଭାବରେ ତାକୁ ପରିଚାଳନା କରୁଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଧୀରେନ ବାବୁ, ପ୍ରଭୁ, ଆପଣ ଆସିଲେ ଆମ ସହିତ ଏତେ ସମୟ ଧରି ଆଲୋଚନାରେ ଭାଗ ନେଲେ। ସମୟ ସରିଛି, 9 PM prime time gate ରଖୁଛୁ। ନମସ୍କାର।